ଆଜି ଏଇ ଯେଉଁ 17 ବର୍ଷ ଧରି ଯେଉଁ ମହାନଦୀ ଫେଷ୍ଟିଭାଲ, ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ପ୍ରଭାତ ବିଶ୍ୱାଳଙ୍କର ସହଯୋଗିତାରେ ଏବଂ ତାଙ୍କର ଏବଂ ଅନ୍ୟ ସବୁ ଆମର ଯେଉଁ ପୂଜା କମିଟି ଆଜି ଆସିଥିଲେ, ସମସ୍ତଙ୍କର ସହଭାଗିତାରେ ଏବଂ ଏଠିକାର ଯିଏ ଆଣ୍ଟରପ୍ରିନିୟର ଅଛନ୍ତି, ମେନ୍ ଆଣ୍ଟରପ୍ରିନିୟର ରହିଛନ୍ତି ଆମର ଭାରତ ମସାଲା, ତାଙ୍କର ପୃଷ୍ଠପୋଷକତାରେ ଗ୍ଲୋବାଲ ସ୍କୁଲ ଗୋଟେ ଅଛି, ତାର ଇନଭଲଭମେଣ୍ଟରେ ଯେଉଁଭଳି ଏତେ ସୁନ୍ଦର କାର୍ଯ୍ୟକ୍ରମ, ଏଥିରେ ମୁଁ ଆଜି ଭାଗ ନେଇ ବହୁତ ଖୁସି। ମୁଁ ଆଶା କରୁଛି ଯେ କଟକର ଭାଇଚାରାକୁ ଏଇଭଳି କାର୍ଯ୍ୟକ୍ରମ ମାଧ୍ୟମରେ ଯେଉଁ ସାକାର କରିବାର ପ୍ରଚେଷ୍ଟା ରହିଛି, ସେ ଆହୁରି ଆଗକୁ ମଧ୍ୟ ଜାରି ରହିବ।
ମୁଁ ଲନ୍ ଟେନିସ୍ ଖେଳେ ଆଉ ମୋତେ ବହୁତ ଖୁସି ଲାଗୁଛି ଜିତିକି। ଆଉ ମୁଁ 5 ଥର ଚମ୍ପିଆନ୍ ହେଲି ଅଣ୍ଡର 12, ଅଣ୍ଡର 14ରେ। ଆଉ ଆଜି ମୁଁ ମହାନଦୀ ଫେଷ୍ଟିଭାଲରେ ଫେଲିସିଟେସନ୍ ହେଇଥିବାରୁ ମୁଁ ବହୁତ ଖୁସି ଅଛି ଆଉ ତାଙ୍କୁ ବହୁତ ଧନ୍ୟବାଦ ଦେଉଛି।